ଶୁଭ ସନ୍ଧ୍ୟା ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସନ୍ଧ୍ୟାର ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଚାଲନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସନ୍ଧ୍ୟାର କ'ଣ ସବୁ ଅଛି ଟପ୍ ନ୍ୟୁଜେସ୍, ଗୋଟେ ପରେ ଗୋଟେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଆସିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ଆମ ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିନେବା। ପୁଣି ଝୁଲିଲା ସ୍କୁଲ ଫି ଛାଡ଼ ନିଷ୍ପତ୍ତି। ତେବେ କରୋନା ସମୟରେ ସ୍କୁଲ ଫି ହ୍ରାସ ସମ୍ପର୍କିତ ନିଷ୍ପତ୍ତିକୁ ନେଇ ହାଇକୋର୍ଟରେ ଚାଲିଥିବା ମାମଲାର ଆଜି ବି କୌଣସି ନିଷ୍କର୍ଷ ବାହାରି ପାରିନି। ତେବେ ମାମଲାର ଶୁଣାଣି ପୁଣି ଡିସେମ୍ବର 7 ତାରିଖକୁ ଘୁଞ୍ଚିଛି। ତେବେ ଆଜି ସରକାରଙ୍କ ସତ୍ୟପାଠ ପରେ କୌଣସି ନିଷ୍ପତ୍ତି ମିଳିବ ବୋଲି ଯାହା ଆଶା କରାଯାଉଥିଲା, ସରକାରଙ୍କ ସତ୍ୟପାଠ କିନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପୁଣି ଝୁଲାଇ ରଖିଛି। ଗୋଟିଏ ପଟେ ସରକାର ହାଇକୋର୍ଟଙ୍କୁ ନିଷ୍ପତ୍ତି ନେବାକୁ ଅନୁରୋଧ କରିଥିବା ବେଳେ ହାଇକୋର୍ଟ କିନ୍ତୁ ସରକାରଙ୍କଠାରୁ ପୁଣି ନିଷ୍ପତ୍ତି ଭାବେ ତାଙ୍କର ଆଭିମୁଖ୍ୟ ସମ୍ପର୍କରେ ସତ୍ୟପାଠ ମାଗିଛନ୍ତି। ଏମ୍ଡିଏଚ୍ ମସଲାର ପ୍ରତିଷ୍ଠାତା ଧରମପାଲ ଗୁଲାଟିଙ୍କର ପରଲୋକ। ତେବେ ପ୍ରସିଦ୍ଧ ମସଲା କମ୍ପାନୀ ଏମ୍ଡିଏଚ୍ର ମାଲିକ ଧରମପାଲ ଗୁଲାଟିଙ୍କର 98 ବର୍ଷ ବୟସରେ ପରଲୋକ ଘଟିଛି। ମସଲା ଦୁନିଆର ରାଜା କୁହାଯାଉଥିବା ଧରମପାଲ ଗୁଲାଟି ଦିଲ୍ଲୀର ମାତା ଚାରାନ ଦେବୀ ଡାକ୍ତରଖାନାରେ ଭର୍ତ୍ତି ହୋଇ ବେଶ୍ କିଛି ଦିନ ହେବ ଚିକିତ୍ସିତ ହେଉଥିଲେ। ତେବେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଥିବାର ଜାଣିବାକୁ ମିଳିଛି। ଅଫଲାଇନରେ ହେବ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ତେବେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅଫଲାଇନରେ ପରୀକ୍ଷା ନେଇ ସିବିଏସ୍ଇ ମଧ୍ୟ କହିଛି। ସେ ଅନୁସାରେ ଓଡ଼ିଶାରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ଗଣଶିକ୍ଷା ବିଭାଗ ସବୁ ପିଲାଙ୍କୁ ଅନଲାଇନରେ ଯୋଡ଼ି ପାରିବାର ସକ୍ଷମ ହୋଇନାହିଁ। ତେବେ ଫେବୃଆରୀରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ହୋଇପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ପରୀକ୍ଷା ପୂର୍ବରୁ ବିଦ୍ୟାଳୟରେ ନିଶ୍ଚିତ ଭାବରେ ପାଠପଢ଼ା ହେବ। କମେଡି କୁଇନ୍ ଭାରତୀ ଓ ହର୍ଷଙ୍କୁ ସାହାଯ୍ୟ କରିଥିବା ସନ୍ଦେହରେ ଦୁଇ ଅଧିକାରୀଙ୍କୁ ନିଲମ୍ବନ କଲା ଏନ୍ସିବି। ତେବେ ଆଜି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ନିଜର ଦୁଇ ଅଧିକାରୀଙ୍କୁ ନିଲମ୍ବିତ କରିଛି। ନିଲମ୍ବିତ ହୋଇଥିବା ଦୁଇ ଜଣ ଅଧିକାରୀ କମେଡି କୁଇନ୍ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାର ଯାଞ୍ଚ କରୁଥିଲେ। ତେବେ କମେଡି କୁଇନ୍ ଭାରତୀ ସିଂ ଓ ସ୍ୱାମୀ ହର୍ଷଙ୍କ ଜାମିନ ମିଳିବାରେ ଏ ଦୁଇ ଅଧିକାରୀ ସାହାଯ୍ୟ କରିଥିବା ସନ୍ଦେହରେ ଏନ୍ସିବି ଏହି କାର୍ଯ୍ୟାନୁଷ୍ଠାନ ନେଇଥିବାର କୁହାଯାଇଛି। ମହଙ୍ଗା ପଡ଼ିଲା ନିର୍ମାଲ୍ୟ ବିକ୍ରି, ଆମାଜନ ନାଁରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଆମାଜନର ନିର୍ମାଲ୍ୟ ବିକ୍ରିକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ଏଭଳି କାର୍ଯ୍ୟ ହେଉଥିବା ଏବଂ ଏହାଦ୍ୱାରା ନିର୍ମାଲ୍ୟର ଅପମାନ ହେଉଥିବା ଦର୍ଶାଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆମାଜନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଲାଗି ସେ ନିବେଦନ କରିଛନ୍ତି। 3000 ଗଛ କାଟିବାକୁ ଅନୁମତି ମାଗିଲେ ରାଜ୍ୟ ସରକାର, ସୁପ୍ରିମକୋର୍ଟ କହିଲେ କ'ଣ ରାସ୍ତା ଅଙ୍କାବଙ୍କା ରଖାଯାଇପାରିବ ନାହିଁ। ତେବେ ଉତ୍ତରପ୍ରଦେଶର ମଥୁରାରେ କୃଷ୍ଣ ଗୋବର୍ଦ୍ଧନ ରୋଡ ପ୍ରୋଜେକ୍ଟ ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ରାସ୍ତା ନିର୍ମାଣ ପାଇଁ କ'ଣ ଗଛ କଟା ନିହାତି ଆବଶ୍ୟକ? ତେବେ ଅଦାଲତ ପରାମର୍ଶ ଦେଇଛନ୍ତି ଯେ ଗଛ କାଟିବା ପରିବର୍ତ୍ତେ ଭଲ ହେବ ସଡ଼କକୁ ଅଙ୍କାବଙ୍କା ରଖାଯାଉ। ତେବେ ୟୁପି ସରକାର ମଥୁରା କୃଷ୍ଣା ଗୋବର୍ଦ୍ଧନ ସଡ଼କ ପ୍ରକଳ୍ପ ପାଇଁ 2940ଟି ଗଛ କାଟିବାକୁ ଅନୁମତି ମାଗିଥିଲେ। ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ କହିଛନ୍ତି, ରାସ୍ତା ନିର୍ମାଣ ପାଇଁ କେତେ ଗଛ କଟାଯିବାର ଯୋଜନା ରହିଛି। ତେବେ ଏଥିସହିତ ସୁପ୍ରିମକୋର୍ଟ ଟିଟିଜେଡ୍ ଅଞ୍ଚଳରେ ଲେଦର ପାର୍କ ନିର୍ମାଣ କରିବା ରାଜ୍ୟ ସରକାରଙ୍କ ଯୋଜନା ଉପରେ କୋର୍ଟର ପରାମର୍ଶଦାତା ଓ ଆବେଦନକାରୀଙ୍କଠୁ ଜବାବ ଲୋଡ଼ିଛନ୍ତି। ପୁଣି ଆରମ୍ଭ ହେବ ମୋ ସରକାର ଫୋନ୍ ଫିଡବ୍ୟାକ୍। ତେବେ ପୁଣି ଆରମ୍ଭ ହେବାକୁ ଯାଉଛି ମୋ ସରକାର ଫୋନ୍ ଫିଡବ୍ୟାକ୍। କିଛି ମାସ ତଳେ ମୋ ସରକାର ବ୍ୟବସ୍ଥାରେ ପୋଲିସ ବିଭାଗ ସମ୍ପର୍କରେ ଲୋକମାନେ ନିଜର ମତ ଦେଉଥିଲେ। ଫୋନ୍ କରି ପୋଲିସ ପକ୍ଷରୁ ଅଭିଯୋଗକାରୀଙ୍କୁ ବିଭାଗର କାର୍ଯ୍ୟଶୈଳୀ ନେଇ ସନ୍ତୁଷ୍ଟ ଅଛନ୍ତି କି ନାହିଁ ତାହା ପଚରା ମଧ୍ୟ ଯାଉଥିଲା। ମାତ୍ର କରୋନା କାଳରେ ଏହି ବ୍ୟବସ୍ଥା ବନ୍ଦ ହୋଇଯାଇଥିଲା। ତେବେ ତାହାକୁ ଏବେ ପୁନଃ କାର୍ଯ୍ୟକ୍ଷମ କରାଯିବ ବୋଲି ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଧକ୍କାରେ ନାବାଳକ ଆହତ। ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିରେ ଧକ୍କା ଲାଗି ଜଣେ ନାବାଳକ ଆହତ ହୋଇଛନ୍ତି। ଆହତ ନାବାଳକ ଜଣକ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତ ମାକନ୍ଦା ଗ୍ରାମର ଶରତ ମଙ୍ଗଳଙ୍କର ପୁଅ। ତେବେ ବୁଧବାର ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଉକ୍ତ ଗାଁରୁ ଫେରୁଥିବା ବେଳେ ବାଟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ମନ୍ତ୍ରୀ ନିଜେ ଆହତ ନାବାଳକକୁ ଗାଡ଼ିରେ ବସାଇ ଜିଲ୍ଲା ଡାକ୍ତରଖାନାକୁ ଆଣିଥିଲେ। ଅଣ୍ଟାରେ ଯନ୍ତ୍ରଣା ହେଉଥିବାର ସେ କହୁଥିବା ବେଳେ ତାଙ୍କର ଚିକିତ୍ସା କରାଇବାକୁ ମନ୍ତ୍ରୀ ନିଜ କର୍ମୀଙ୍କୁ ଦାୟିତ୍ୱ ଦେଇ ନିଜ କାମରେ ଯାଇଥିଲେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଚେଲା କୁମାର। ତେବେ ସାଂସଦ ତଥା ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲ୍ଲା କୁମାର 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 4 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦିନ 11ଟାରେ କଂଗ୍ରେସ ଭବନରେ ଅନୁଷ୍ଠିତ କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗ ଦେବେ ଏବଂ ସେହିଦିନ ଦିନ 4 ଘଟିକା ସମୟରେ କଂଗ୍ରେସର ସାଂଗଠନିକ ସ୍ଥିତି ନେଇ ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ମକର ସଂକ୍ରାନ୍ତି ପାଇଁ ବନ୍ଦ ରହିବ ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ ପକ୍ଷରୁ 2021 ମସିହା ପାଇଁ କ୍ୟାଲେଣ୍ଡର ପ୍ରକାଶିତ କରାଯାଇଛି। ଏହି କ୍ୟାଲେଣ୍ଡରରେ ଆସନ୍ତା ଜାନୁଆରୀ 14 ତାରିଖରେ ପୋଙ୍ଗଲ, ମକର ସଂକ୍ରାନ୍ତି ଓ ବିହୁ ପର୍ବ ପାଇଁ କୋର୍ଟ ଛୁଟି ରହିବ ବୋଲି ଉଲ୍ଲେଖ ରହିଛି। ତେବେ ସୁପ୍ରିମକୋର୍ଟ ଇତିହାସରେ ଏହା ପ୍ରଥମ ଘଟଣା ଏବଂ ପ୍ରଥମ ଥର ପାଇଁ ତିନୋଟି ପର୍ବରେ ଛୁଟି ଘୋଷଣା କରାଯାଇଛି। ମକର ସଂକ୍ରାନ୍ତି ପାଇଁ ଛୁଟି ଘୋଷଣା କରାଯାଇଥିବାରୁ ସୁପ୍ରିମକୋର୍ଟର ଓଡ଼ିଆ ଆଇନଜୀବୀ ସ୍ୱାଗତ କରିଛନ୍ତି। ବିନା ହେଲମେଟରେ ଗାଡ଼ି ଚାଳନା, 10 ଦିନରେ 97ଟି ଲାଇସେନ୍ସ ବାତିଲ। ତେବେ ବିନା ହେଲମେଟରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବା ଯୋଜନାକୁ ରାଜଧାନୀରେ କଡ଼ାକଡ଼ି କରାଯାଇଛି। ତେବେ ଗତ 10 ଦିନ ଭିତରେ ଏହି କାରଣରୁ 97 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଆରଟିଏ 1ରେ 13ଟି ଲାଇସେନ୍ସ ବାତିଲ ହୋଇଥିବା ବେଳେ ଆରଟିଏ 2ରେ 84ଟି ଲାଇସେନ୍ସ ବାତିଲ ହୋଇଛି। ତେବେ ସେହିଭଳି ଉଭୟ ଆରଟିଓରେ 50ରୁ ଉର୍ଦ୍ଧ୍ୱ ମାମଲା ବିଚାରାଧୀନ ଅଛି ଏବଂ ସେହି 50 ଲାଇସେନ୍ସ ମଧ୍ୟରୁ ଅର୍ଦ୍ଧାଧିକ ଖାରଜ ହେବ ବୋଲି ସୂଚନା ମିଳିଛି। ଦକ୍ଷିଣରେ ଆଉ ଏକ ବାତ୍ୟା ବୁରେଭି, ତାମିଲନାଡୁ, କେରଳରେ ହାଇ ଆଲର୍ଟ। ତେବେ ଦକ୍ଷିଣରେ ବାତ୍ୟା ନିଭାର ପରେ ଏବେ ବୁରେଭି ଆତଙ୍କ ଖେଳାଇଛି। ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ସୃଷ୍ଟି ହୋଇଥିବା ବାତ୍ୟା ବୁରେଭି ଆଜି ରାତି ସୁଦ୍ଧା ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ତାମିଲନାଡୁ ଏବଂ କେରଳରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 3,20,000 ପାର ହେଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ପୁଣି 5 ମୃତ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 434 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 249 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 185 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ତେବେ ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କର ସଂଖ୍ୟା 3,20,017ରେ ପହଞ୍ଚିଛି। ସୁସ୍ଥ ହୋଇସାରିଲେଣି 3,13,394 ଜଣ। ପରୀ ହତ୍ୟାକାଣ୍ଡର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ, ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ତେବେ ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡର ତଦନ୍ତକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଡିସେମ୍ବର 16 ତାରିଖ ସୁଦ୍ଧା ତଦନ୍ତର ଅଗ୍ରଗତି ସମ୍ପର୍କୀୟ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୀଡ଼ିତ ପରିବାରକୁ ସୁରକ୍ଷା ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ପଦ୍ମାଳୟା ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ଦିନରେ ଆକାଶ ପାଠକଙ୍କ ଆକାଉଣ୍ଟକୁ ପ୍ରଦୀପ ପଠାଇଥିଲେ ଅଧ କୋଟି ଟଙ୍କା, ଭିଜିଲାନ୍ସ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କୋଟିପତି ପାଠକ ବାପପୁଅଙ୍କୁ ଘନ ଘନ ଜେରା ଚାଲିଥିବା ବେଳେ ସନ୍ଦେହ ଘେରକୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆସିଛନ୍ତି। ଖୋଲତାଡ଼ ବେଳେ ଭିଜିଲାନ୍ସ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ତଦନ୍ତ ବେଳେ ଆକାଶ ଓ ପ୍ରଦୀପଙ୍କ ମଧ୍ୟରେ ଟଙ୍କା କାରବାର ନେଇ ପ୍ରମାଣ ଲାଗିଛି। ପ୍ରଦୀପ ପାଣିଗ୍ରାହୀଙ୍କ ବ୍ରହ୍ମପୁର କୋର୍ଟପେଟାରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟରୁ ଏହି ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତେବେ ଏହି ଆକାଉଣ୍ଟରେ ଆକାଶ ପାଠକଙ୍କ ନିକଟକୁ ଚଳିତ ବର୍ଷ ଅଗଷ୍ଟ 25ରେ 5 ଲକ୍ଷ ଟଙ୍କା ଯାଇଥିବାର ଜଣାପଡ଼ିଛି। ଛେଣ୍ଡିପଦାରେ ପୁଣି ସକ୍ରିୟ ହେଉଛି ଗଞ୍ଜେଇ ଚାଷ, କଟାଗଲା 2500 ଗଛ। ତେବେ ଗଞ୍ଜେଇ ହବ୍ କୁହାଯାଉଥିବା ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ପୁଣି ଚେଇଁଲେଣି ଚାଷୀ। ପୁଣି ଠାବ ହେଲାଣି ଗଞ୍ଜେଇ ଚାଷ। ତେବେ ଛେଣ୍ଡିପଦା ଥାନା ଭାଲିଆସର ଅଞ୍ଚଳରେ ବେଆଇନ ଗଞ୍ଜେଇ ଫିଲ୍ଡରେ ପୋଲିସ, ବନ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଆଜି ପ୍ରାୟ 2500 ଗଛ ନଷ୍ଟ କରାଯାଇଛି। ତେବେ ଗତ 6 ବର୍ଷ ପୂର୍ବରୁ ଏହି ଅଞ୍ଚଳରେ ଗଞ୍ଜେଇ ଚଢ଼ାଉ ଅଭିଯାନ ଜୋରଦାର କରି ସମୂଳ ଲୋପ କରାଯାଇଥିଲା। ତେବେ ବିଭାଗୀୟ ଅବହେଳା ଯୋଗୁଁ ପୁଣି ଗଞ୍ଜେଇ ଚାଷ ଆରମ୍ଭ ହୋଇଛି। ସ୍ୱପ୍ନିଳଙ୍କ ସ୍ୱପ୍ନ ପୂରା, ନୂଆ 20 ଟଙ୍କିଆ କଏନ୍ ଜାରି କଲା ଆରବିଆଇ। ତେବେ ଏମିତି ଏକ ଦିନ ଆସିବ, ମୋ ମୁଦ୍ରା ପୂରା ଦେଶରେ ପ୍ରଚଳିତ ହେବ। ଏହା ଏକ ଫିଲ୍ମ ଡାଇଲଗ୍ ଭଳି ଲାଗୁଥିଲେ ବି ଏହାକୁ ସତ କରି ଦେଖାଇଛନ୍ତି ଛତିଶଗଡ଼ର ମୁଙ୍ଗେଲି ଜିଲ୍ଲାର ସ୍ୱପ୍ନିଳ। ଏବେ ତାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା କଏନ୍ ପୂରା ଭାରତରେ ପ୍ରଚଳିତ ହେବାକୁ ଯାଉଛି। ଭାରତୀୟ ବଜାରରେ ଉପଲବ୍ଧ ହେବାକୁ ଯାଉଥିବା 20 ଟଙ୍କିଆ କଏନ୍ର ଡିଜାଇନ୍ ସ୍ୱପ୍ନିଳ କରିଛନ୍ତି। ତେବେ ଏହି ମୁଦ୍ରାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିସାରିଛନ୍ତି। ଚାଷୀଙ୍କ ସମର୍ଥନରେ ବାହାରିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ, ପଦ୍ମଭୂଷଣ ଫେରସ୍ତ କଲେ। 5 ଥର ଧରି ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିବା ପ୍ରକାଶ ସିଂ ବାଦଲ ଗୁରୁବାର ଦିନ ସେ ପାଇଥିବା ସମ୍ମାନଜନକ ପଦ୍ମଭୂଷଣ ସମ୍ମାନକୁ ଫେରସ୍ତ କରିଦେଇଛନ୍ତି। ଭାରତ ସରକାରଙ୍କ କୃଷକଙ୍କ ପ୍ରତି ବିଶ୍ୱାସଘାତକତା ଏବଂ ଅବହେଳାକୁ ବିରୋଧ କରି ସେ ପଦ୍ମଭୂଷଣ ପୁରସ୍କାର ଫେରସ୍ତ କରିଥିବାର କହିଛନ୍ତି। ଶେଷରେ ବାହାରିଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମାଧାନର ବାଟ। 1963 ସେଟେଲମେଣ୍ଟ ନକ୍ସା ଅନୁସାରେ ନିର୍ଦ୍ଧାରଣ ହେବ ସୀମା। ତେବେ ଶେଷରେ ବାହାରିଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମାଧାନର ବାଟ। 1963 ସେଟେଲମେଣ୍ଟ ନକ୍ସା ଅନୁସାରେ ସୀମା ନିର୍ଦ୍ଧାରଣ କରାଯିବ। ତେବେ ଆଜି ଉଭୟ ରାଜ୍ୟର ଅଧିକାରୀଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଆଉ ଏହି ନିଷ୍ପତ୍ତି ମାନିବାକୁ ବାଧ୍ୟ ଉଭୟ ରାଜ୍ୟର ସୀମାନ୍ତବାସୀ। ଏନେଇ ଚୁକ୍ତି ମଧ୍ୟ ହୋଇଛି।
ଭାରତକୁ ଶୀଘ୍ର ମିଳିପାରେ ଫାଇଜର ଟିକା। ମୋଦି ସରକାରଙ୍କ ସହିତ କଥାବାର୍ତ୍ତା ଚଳାଇଛି ଫାଇଜର କମ୍ପାନୀ। ତେବେ ବ୍ରିଟେନ ପ୍ରଥମ ରାଷ୍ଟ୍ର ଭାବରେ ଫାଇଜର ଓ ବାୟୋଟେକ୍ର କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଆଉ କୋଭିଡ ସହ ମୁକାବିଲା କରି ମାନବ ସମାଜକୁ ସୁରକ୍ଷା ଯୋଗାଇ ଦେବାର ଔଷଧ ଏବେ ମିଳିପାରିଛି। ତେବେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଫାଇଜର ଟିକା ପାଇବା ପାଇଁ ଆଗୁଆ ବରାଦ ଦେଇସାରିଛନ୍ତି। ଏପରି ସମୟରେ ଫାଇଜର ଟିକା ଯୋଗାଣ ପାଇଁ ଭାରତ ସରକାରଙ୍କ ସହିତ କଥାବାର୍ତ୍ତା ଆରମ୍ଭ ମଧ୍ୟ କରିଛି। ଏହି ସୂଚନା ଦେଇଛନ୍ତି ଫାଇଜର କମ୍ପାନୀର ମୁଖପାତ୍ର ରମା ନାୟର। ଦିଲ୍ଲୀରେ ସରକାର ଓ ଚାଷୀ ନେତାଙ୍କ ଭିତରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଜାରି। ବିଜ୍ଞାନ ଭବନରେ 40 କୃଷକ ନେତା ସାମିଲ। ତେବେ କୃଷକ ନେତା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହୋଇଛି। ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର 40 ଜଣ କୃଷକ ନେତାଙ୍କ ସହିତ ନୂଆ କୃଷି ଆଇନ ସମ୍ପର୍କିତ ସମସ୍ୟାକୁ ନେଇ ଆଲୋଚନା କରୁଛନ୍ତି। ତେବେ ଆଲୋଚନା ପୂର୍ବରୁ ଚାଷୀ ନେତା କେନ୍ଦ୍ର ସରକାରଙ୍କୁ ଲିଖିତ ଭାବରେ ନିଜର ଦାବି ଜଣାଇଛନ୍ତି। ଚାଷୀଙ୍କ ଦାବି ଉପରେ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବି ମଧ୍ୟ କରାଯାଇଛି। ଚାଷୀ କେନ୍ଦ୍ର ସରକାରଙ୍କ ପାଖରେ ଉଠାଇଥିବା ଦାବିଗୁଡ଼ିକ ହେଉଛି, ତିନୋଟି କୃଷି ନୂଆ ଆଇନକୁ ପ୍ରତ୍ୟାହାର କରାଯାଉ, ଚାଷୀଙ୍କ ପାଇଁ ଏମ୍ଏସ୍ପି ଦେବା ପାଇଁ ଆଇନରେ ବ୍ୟବସ୍ଥା ରହୁ। ତେବେ ଏମ୍ଏସ୍ପି ଧାର୍ଯ୍ୟ କରିବା ପାଇଁ ସ୍ୱାମୀନାଥନ କମିଶନଙ୍କ ଫର୍ମୁଲାକୁ ଲାଗୁ କରାଯାଉ। ଭାଙ୍ଗିଗଲା ବିଶ୍ୱର ସବୁଠାରୁ ବଡ଼ ଆଣ୍ଟେନା, ଏଲିୟନଙ୍କ ବାବଦରେ ଗବେଷଣା କେନ୍ଦ୍ରକୁ ଯୋଗାଉଥିଲା ତଥ୍ୟ। ତେବେ ବିଶ୍ୱର ସବୁଠାରୁ ବଡ଼ ଆଣ୍ଟେନା ବା ଟେଲିସ୍କୋପ୍ ମଙ୍ଗଳବାର ବିଳମ୍ବିତ ରାତିରେ ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ଆଣ୍ଟେନା ଉପରେ ଟାୱାର ଓ କେବଲ ପଡ଼ିଯିବା ଫଳରେ ଆଣ୍ଟେନାଟି ପ୍ରାୟ 450 ଫୁଟ ତଳକୁ ଗଳିପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର କୁହାଯାଉଛି। ତେବେ ବିଶ୍ୱର ସବୁଠାରୁ ବଡ଼ ଏହି ଆଣ୍ଟେନାଟି ମହାକାଶରେ ଏଲିୟନଙ୍କର ସ୍ଥିତି ଓ ଗତିବିଧି ସମ୍ପର୍କରେ ଗବେଷଣା କେନ୍ଦ୍ରକୁ ସୂଚନା ଦେଉଥିଲା। ତେବେ ଆଣ୍ଟେନାଟିର ଅବଜରଭେଟରୀରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ଏଲିୟନ ଓ ଆଷ୍ଟ୍ରଏଡ୍ସ ଉପରେ ମହାକାଶରୁ ଯେଉଁ ତଥ୍ୟ ସଂଗ୍ରହ କରାଯାଉଥିଲା, ତାହା ଆଉ ଏବେ ହୋଇପାରିବ ନାହିଁ। ଦିଲ୍ଲୀରୁ ଆସିଲା ଖୁସି ଖବର, ଜାନୁଆରୀ ସୁଦ୍ଧା ଭାରତରେ ମିଳିବ କରୋନା ଟିକା। ତେବେ ଭାରତରେ କରୋନା ମହାମାରୀ ଥମିବାର ନାଁ ଧରୁନି। ଏପରି ସ୍ଥଳେ ଗୁରୁବାର ଦିଲ୍ଲୀରୁ ଖୁସି ଖବର ଆସିଛି। ଜାନୁଆରୀ ସୁଦ୍ଧା ଦେଶରେ କରୋନା ଟିକା ମିଳିବ ବୋଲି ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। ସମ୍ପ୍ରତି ଦେଶରେ କରୋନା ଟିକାର ଅନ୍ତିମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଜାରି ରହିଛି। ଡିସେମ୍ବର ଶେଷ ସୁଦ୍ଧା ଅବା ଜାନୁଆରୀ ପ୍ରଥମ ଭାଗରେ ଏନେଇ ସଫଳତା ମିଳିବାର ଆଶା ରହିଛି। ତେବେ ଭାରତୀୟ ନିୟାମକ କର୍ତ୍ତୃପକ୍ଷ ବା ଆଇଆର୍ଏଙ୍କ ସ୍ୱୀକୃତି ମିଳିବା ପରେ ଟିକା ସାଧାରଣ ଲୋକଙ୍କୁ ଦିଆଯାଇପାରିବ ବୋଲି ସେ କହିଛନ୍ତି। ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ବୋର୍ଡ଼ ପକ୍ଷରୁ ଆସିଲା ନୂଆ ବ୍ୟବସ୍ଥା। ତେବେ ୟୁଟ୍ୟୁବରେ ଭିଡ଼ିଓ ଦେଖି ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ନେଇ ଏବେ ବି ସ୍ଥିତି ସ୍ପଷ୍ଟ ହୋଇନଥିଲା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଏଭଳି ଏକ ନୂଆ ବ୍ୟବସ୍ଥା କରିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନର ପାଠ୍ୟକ୍ରମକୁ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯିବ। ତେବେ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ବୋର୍ଡ଼ର ୱେବସାଇଟ୍ରେ ଏକ ଲିଙ୍କ ଦିଆଯିବ ବୋଲି ବୁଧବାର ବୋର୍ଡ଼ର ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଷୟର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।